ଆଧୁନିକ କୃଷି ଜଗତରେ ଛତୁ ଏକ ଆଶାର କିରଣ। ଏହା କେବଳ ଲାଭଜନକ କୃଷି ବ୍ୟବସାୟ ନୁହେଁ, ବରଂ ଅଳ୍ପ ପୁଞ୍ଜି ଓ ଅଳ୍ପ ଜାଗାରେ ଭଲ ଆୟର ଏକ ବଢ଼ିଆ ସୁଯୋଗ। ଏଭଳି ସୁଯୋଗକୁ କାମରେ ଲଗାଇ ନିଜର ପରିଚୟ ଏବଂ ଆର୍ଥିକ ସ୍ଥିତିରେ ଢେର ଉନ୍ନତି ଆଣିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୁମାରପୁର ଗାଁର ଜ୍ଞାନରଞ୍ଜନ ସାହୁ। ଜ୍ଞାନ ନିଜ ଘରବାଡ଼ିରେ 600 ଶଯ୍ୟା ତିଆରି କରି ଦିନକୁ 35 କେଜି ଛତୁ ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି। ଏହାକୁ ବିକ୍ରି କରିବାରେ ହେଉନି ତାଙ୍କର କୌଣସି ଅସୁବିଧା। ଗ୍ରାହକମାନେ ଫାର୍ମ ନିକଟକୁ ଆସି କିଣି ନେଉଥିବା ଦେଖିବାକୁ ମିଳିଛି। 6-7 ବର୍ଷ ତଳେ ଜ୍ଞାନରଞ୍ଜନ ଜୀବିକା ପାଇଁ ସାଜିଥିଲେ ଦାଦନ ଶ୍ରମିକ। ତାମିଲନାଡୁରେ ଦୈନିକ 8 ଘଣ୍ଟା ପରିଶ୍ରମ ବିନିମୟରେ ହାତକୁ ଆସୁଥିଲା 500 ଟଙ୍କା। ସେଠାରେ ଦେହ ଖରାପ ହେବାରୁ ଗାଁକୁ ଫେରି ଜୀବିକାର ସନ୍ଧାନ କରିଥିଲେ। ୟୁଟ୍ୟୁବରେ ଛତୁ ଚାଷର ଆୟ ଦେଖିବା ପରେ ଖୁସି ହୋଇଯାଇଥିଲା ତାଙ୍କର ଆଖି। ୟୁଟ୍ୟୁବକୁ ଗୁରୁ କରି ଶିଖିଲେ ଛତୁ ଚାଷର ଟିପ୍ସ ଆଉ ଟ୍ରିକ୍ସ। ପରେ ଉଦ୍ୟାନ କୃଷି ବିଭାଗରୁ ନେଇଥିଲେ ତାଲିମ। 60ଟି ଶଯ୍ୟାରୁ ଆରମ୍ଭ ହେଲା ଛତୁ ଉତ୍ପାଦନ ୟୁନିଟ୍। ଏବେ ଏହି ଶଯ୍ୟା 600ରେ ପହଞ୍ଚିଥିବା ବେଳେ ବାର୍ଷିକ ମିଳୁଛି 20ରୁ 30 ଲକ୍ଷର ଆୟ। ଛତୁ ଚାଷରୁ ଦିନକୁ 7000 ଟଙ୍କାର ଆୟ ତାଙ୍କୁ ଉତ୍ସାହିତ କରାଇଛି।
ପ୍ରଥମ ଜିନିଷ, ଇଏ 10ରୁ 12 ଦିନରେ ପ୍ରଡ଼କ୍ସନ୍ ଦେବ। ଆପଣ ଟଙ୍କାଟେ ଇନକମ୍ କଲେ, ଇନଭେଷ୍ଟ କଲେ, 12 ଦିନ ଭିତରେ ସେଇଟା ଆପଣଙ୍କୁ 3 ଟଙ୍କା ଦେବ। ସେଥିପାଇଁ ମାନେ ଅଳ୍ପ ଦିନରେ ଇନକମ୍ଟା ହେଇପାରୁଛି ବୋଲିକି ମନ ଆଗ୍ରହ ହେଲା। ଆଉ ଘରୁ ଆସିକି ବେପାରୀ ନେଇଯାଆନ୍ତି। ପ୍ରତ୍ୟେକ ଦିନ ମୋର 30ରୁ 35ଟା ବେଡ଼୍ ପଡ଼ୁଛି, 30-35 କିଲୋ ଭଳିଆ ମାଲ ଆସୁଛି। ବେପାରୀରେ କିଛି ପ୍ରୋବ୍ଲେମ୍ ନାହିଁ, ବେପାରୀ ଆସୁଛନ୍ତି, ଡେଲି ଘରୁ ନେଇଯାଉଛନ୍ତି। ବେକାର ଯେଉଁ ଯୁବକମାନେ ବୁଲୁଛନ୍ତି, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ।
ପ୍ରଥମରୁ ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଆମେ ପାଣି ବହୁତ ମାତ୍ରାରେ ଯୋଗେଇଛୁ। ମାନେ ଯେତେବେଳେ ହାତରେ ବୋହିକି ଆଣିକି ବି କାମ କରିଛୁ ଆମେ। ତାପରେ ବର୍ତ୍ତମାନ ମଟର ଆଣିଲୁ, ଆସ୍ତେ ଆସ୍ତେ ଟାଙ୍କି ଟିକେ କଲୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଢ଼ିଲା, ତାପରେ ଫଗର ଲଗେଇନୁ। ଏବେ ବର୍ତ୍ତମାନ 500ରୁ 600 ଭଳିଆ ପଡ଼ୁଛି ବେଡ଼୍।
ଧାଡ଼ି ଧାଡ଼ି ହୋଇ ବିଛାଯାଇଛି ଶଯ୍ୟା। ବାଉଁଶ ଭାରା ଉପରେ କଟା ନଡ଼ା ବିଛାଯାଇ ବୁଣାଯାଉଛି ମଞ୍ଜି। ଆବଶ୍ୟକୀୟ ଆର୍ଦ୍ରତା ବଜାୟ ରଖାଯିବା ଦିଗରେ ପଲିଥିନ୍ ଆଚ୍ଛାଦନ ସହିତ ପ୍ରୟୋଗ ହେଉଛି ଜଳ। ଶଯ୍ୟା ପାଇଁ ଉଦ୍ଦିଷ୍ଟ ନଡ଼ାଗୁଡ଼ିକୁ ପୂର୍ବରୁ ପାଣିରେ ଭିଜାଇ ପରେ କରାଯାଇଛି ବ୍ୟବହାର। ଏସବୁ କାର୍ଯ୍ୟରେ ଜ୍ଞାନରଞ୍ଜନ, ତାଙ୍କର ପରିବାର ଓ ନିୟୋଜିତ ଶ୍ରମିକଙ୍କ ରହିଛି ଶ୍ରମ। ଆବଶ୍ୟକୀୟ ଯତ୍ନ, ପରିଶ୍ରମ ଓ କୌଶଳ ଅନୁସରଣ ହେବାରୁ ଚାଷରୁ ମିଳୁଛି ଲାଭ। ଶାକାହାରୀ ଭୋଜନ ପାଇଁ ଛତୁ ତିଆରି ବ୍ୟଞ୍ଜନର ଚାହିଦା ଥିବାରୁ ରାଜ୍ୟରେ ଦିନକୁ ଦିନ ବଢ଼ୁଛି ଚାହିଦା। ଏହା ସହିତ ତାଳ ଦେଇ ଛତୁ ଚାଷୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆବଶ୍ୟକୀୟ ସହଯୋଗ ମିଳୁଥିବାରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସ୍ଥିତିରେ ଆସିଛି ଉନ୍ନତି। ଏହା ସହିତ ପରୋକ୍ଷ ଭାବରେ ଶ୍ରମିକ ଓ ବ୍ୟବସାୟୀ ମଧ୍ୟ ପାଉଛନ୍ତି ଫାଇଦା। ଜ୍ଞାନରଞ୍ଜନ ଦିନକୁ 35 କେଜି ଛତୁରୁ ରୋଜଗାର କରୁଛନ୍ତି 7000 ଟଙ୍କା।
ଏଇ ଛଉଣ ଆଣିବା, କାଟିବା, ତାକୁ ପାଣିରେ ଭିଜେଇବା, ଆଉ ବେଡ଼୍ ତିଆରି କରିବା, ଜରି ପକାଇବା, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, ଛତୁ ତୋଳିବା, ଏଇଭଳି କାମ କରି ଆମ ପରିବାର ପେଟ ପୋଷୁଛୁ। ଆଉ ଭାଡ଼ିରେ ଆମେ ପ୍ରତ୍ୟେକ ଦିନ ଜରି କାଢ଼ି ଫାଙ୍କା କରି ଆଉ ଭୋର 5ଟା ବେଳକୁ ଆମେ ତୋଳା ଆରମ୍ଭ କରୁ। ଆଉ ପ୍ରତ୍ୟେକ ଦିନ 30-35 କିଲୋ ପ୍ରତ୍ୟେକ ଦିନ ବାହାରୁଛି। ଆଉ
ଏଠୁ ବଜାରରେ ହେଉଛି ଆଜ୍ଞା ଆପଣ ବହୁତ ରେଟ୍ ଆସୁଛି। ତେଣୁ ଆମେ ଯେତେ ଚାଷୀ ପାଖକୁ ଉଠେଇଲେ ଆମେ 2 ପଇସା ବି ପାଇପାରିବୁ। ତ ଚାଷୀ ଏଠି ତାପରେ ହେଉଛି ଭଲ ଛତୁ, ପୁରା ସଫାସୁତୁରା ଛତୁ ଟିକେ ପାଉଛୁ। ତେଣୁ ଏଇଠୁ ନେଉଛୁ ସବୁବେଳେ। ଆଉ
ଏଠି ଲୋକ ଭିଡ଼ ହୁଏ?
ଲୋକ ବହୁତ ଆସନ୍ତି, କଷ୍ଟମର ଆସନ୍ତି, ନିଅନ୍ତି ଏଠୁ। ମାର୍କେଟରେ ଛତୁର ଚାହିଦା ବହୁତ ଅଛି ବର୍ତ୍ତମାନ।
ମିଳେ?
ହଁ, ଲୋକ ବର୍ତ୍ତମାନ କହିଲାର ସାଧାର ଛତୁ ହେଉଛି ପ୍ରଥମ ଖାଦ୍ୟ ହେଉଛି ବର୍ତ୍ତମାନ ଛତା ଛତୁ। ଆଉ ସାଧାରେ ବର୍ତ୍ତମାନ ଛତୁ ହେଉଛି ମେନ୍।
ଦିନ ଥିଲା ସେ ରାଜ୍ୟ ବାହାରେ ରହି ଦାଦନ ଖଟୁଥିଲେ। ଆଜି ନିଜ ଉଦ୍ୟମ ବଳରେ ସଫଳ ଛତୁ ଚାଷୀ ଭାବେ ବେଶ ପରିଚୟ ହାସଲ କରିଛନ୍ତି। ଆଉ ଏହି ଚାଷରୁ ସେ ବାର୍ଷିକ 20ରୁ 25 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଅନ୍ୟକୁ ଦେଇଛନ୍ତି ରୋଜଗାର, ଯାହା ସ୍ଥାନୀୟ ଅଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।